କଟକରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। 13ଟି ଥାନା ଅଞ୍ଚଳରେ କାର୍ଯ୍ୟକ୍ଷମ ହେଲା ଇଣ୍ଟରନେଟ୍ ସେବା ଏବଂ ସୋସିଆଲ ମିଡିଆ। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଜାରି କରିଥିଲା ପ୍ରଶାସନ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଆଦି ସୋସିଆଲ ମିଡିଆ ଆପ୍ଲିକେସନ ଗୁଡ଼ିକର ବ୍ୟବହାର ଉପରେ ରୋକ ଲଗାଯାଇଥିଲା। ଗତ 5 ତାରିଖ ସନ୍ଧ୍ୟାରୁ କଟକଣା ଲଗାଇଥିଲା ପ୍ରଶାସନ। ଇଣ୍ଟରନେଟ୍ ସେବା ଏବଂ ସୋସିଆଲ ମିଡିଆରେ କଟକଣା ପାଇଁ କଟକବାସୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅଧିକ ସୂଚନା ପାଇଁ କଟକରୁ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଅଛନ୍ତି। ବିଭୁ ପ୍ରସାଦ, ଏବେ ସବୁକିଛି ସ୍ୱାଭାବିକ, ଇଣ୍ଟରନେଟ୍ ମଧ୍ୟ ସ୍ୱାଭାବିକ ହେଲା।
ଦେଖନ୍ତୁ ରାଧେଶ୍ୟାମ, ଏବେ ସନ୍ଧ୍ୟା 7ଟାରେ ପୁଣି ଇଣ୍ଟରନେଟ ଯେମିତି ପୂର୍ବ ଭଳି ଥିଲା ସେଭଳି କାମ କରିବା ଆରମ୍ଭ କରିଛି। ସବୁ ଜିନିଷ ସ୍ୱାଭାବିକ ହେଉଛି। ଦିନ 10ଟାରେ ଯେଉଁଭଳି ଭାବରେ କର୍ଫ୍ୟୁ ଲାଗି ରହିଥିଲା, କର୍ଫ୍ୟୁ ମଧ୍ୟ କଟାଯାଇଛି ଏବଂ କର୍ଫ୍ୟୁ ଏବେ ଲାଗିନାହିଁ। କଟକ ସହରରେ ଯେଉଁଭଳି ଭାବରେ 36 ଘଣ୍ଟା ଧରି କର୍ଫ୍ୟୁ ଲାଗି ରହିଥିଲା, ଧୀରେ କର୍ଫ୍ୟୁ ମଧ୍ୟ ହଟି ସାରିଛି ଏବଂ କର୍ଫ୍ୟୁ ହଟିବା ପରେ କଟକର ଲୋକ, ସାଧାରଣ ଲୋକ ବାହାରକୁ ବାହାରିଛନ୍ତି। 36 ଘଣ୍ଟା ଧରି ଘରେ ପଶିକି ରହିଥିଲେ। ପରେ ଯେତେବେଳେ କର୍ଫ୍ୟୁ ଦିନ 10ଟାରେ ହଟିଥିଲା, ସମସ୍ତେ ବାହାରକୁ ବାହାରି ନିଜର ଅତ୍ୟାବଶ୍ୟକ ସାମଗ୍ରୀ ସବୁ କିଣାକିଣି କରୁଛନ୍ତି। କିଏ ସଉଦା ଦୋକାନକୁ ଯାଉଛନ୍ତି ତ କିଏ ପରିବା କିଣୁଛନ୍ତି, କିଏ ବ୍ୟାଙ୍କ ଯାଉଛନ୍ତି ତ ଦିନ ବେଳା କିଏ ବ୍ୟାଙ୍କ ଯାଇ, ବ୍ୟାଙ୍କରେ ତ ଇଣ୍ଟରନେଟ କାମ କରୁନଥିଲା, ତେଣୁକରି ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲେ। ପରେ ୟୁପିଆଇ ପେମେଣ୍ଟ ମଧ୍ୟ କାମ କରିନଥିଲା, ଯେହେତୁ ଇଣ୍ଟରନେଟ ସେବା ବନ୍ଦ ଥିଲା। ଯାହା ହଉ, ଇଣ୍ଟରନେଟ ସେବା 7ଟାରୁ ପୁଣି ଆରମ୍ଭ ହୋଇଛି ଏବଂ ଇଣ୍ଟରନେଟ ସେବାରେ ଯୋଉ ଆମେ ମଧ୍ୟ ଅନେକ ଯୁବପିଢିଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ଯୋଉମାନେ ଘରେ ୱାର୍କ ଫ୍ରମ ହୋମ କରୁଥିଲେ, ସେମାନେ ମଧ୍ୟ ଅସୁବିଧା ହଉଥିଲେ। ସେମାନେ ମଧ୍ୟ କଟକ ବାହାରେ ଯାଇକି ନିଜର କାମ କରିପାରୁଥିଲେ, କାରଣ ବହୁତ ଯୁବପିଢି ରହିଛନ୍ତି ଯୋଉମାନେ କି ଘରେ ବସି କାମ କରିଥାନ୍ତି, ତେଣୁକରି ସେମାନେ ମଧ୍ୟ ହଇରାଣ ହରକତ ହଉଥିଲେ। ତା ସହିତ ଯେଉଁମାନେ ବି କିଣାକିଣି କରୁଥିଲେ, ଆଜିକାଲି ସମସ୍ତଙ୍କର ଅଭ୍ୟାସ ହେଇଥିଲା ୟୁପିଆଇ ରେ ପେମେଣ୍ଟ କରିବା, ଫୋନ ପେ ରେ ପେମେଣ୍ଟ କରିବା, ସମସ୍ତଙ୍କର ଅଭ୍ୟାସ ହେଇଯାଇଥିଲା। ସେ କେହି ପକେଟରେ ପଇସା ନେଇକି ଯିବା ପାଇଁ ଭୁଲି ଯାଉଥିଲେ। ଏଥର ଯେହେତୁ ୟୁପିଆଇ ପେମେଣ୍ଟ ଥିଲା ସିଷ୍ଟମ, ସେମାନେ ପେମେଣ୍ଟ କରୁଥିଲେ। କିନ୍ତୁ ଯେହେତୁ ଇଣ୍ଟରନେଟ ସେବା ବନ୍ଦ ଥିଲା, ସେମାନେ ସମସ୍ତେ ହଇରାଣ ହଉଥିଲେ। ତେଣୁକରି ଏବେ ୟୁପିଆଇ ଇଣ୍ଟରନେଟ ଆରମ୍ଭ ହେଇଛି, ୟୁପିଆଇ ପେମେଣ୍ଟ କରିହବ, ପିଲାମାନେ ପାଠ ମଧ୍ୟ
ଓକେ, ଏହା ପରେ ବି ପର୍ଯ୍ୟାୟକ୍ରମେ କର୍ଫ୍ୟୁ ବର୍ତ୍ତମାନ ହଟିଲା ମଧ୍ୟ, ଏପଟେ ଇଣ୍ଟରନେଟ୍ ମଧ୍ୟ ସ୍ୱାଭାବିକ ହେଲା, ତ ବିଭିନ୍ନ ସ୍ଥାନରେ ଚିତ୍ର, ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ପୋଲିସ ପ୍ରଶାସନ ତଥାପି ଏହା ଉପରେ କେମିତି ନଜର ରଖିଛି ଯେ ପୁଣି ଥରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେଉ? ବିଭୁ, ସଂକ୍ଷେପରେ ପ୍ରତିକ୍ରିୟା ଦିଅନ୍ତୁ।
ଦେଖନ୍ତୁ, ପୋଲିସ ପ୍ରଶାସନ ସଜାଗ ରହିଛି, ସବୁ ଜାଗାରେ ସ୍ଥିତି ଉପରେ ନଜର ରଖିଛି। ଏବେ ଦରଗା ବଜାର ଅଞ୍ଚଳରେ କମିଶନରେଟ ପୋଲିସ କୁହନ୍ତୁ, ସିଆରପିଏଫ କୁହନ୍ତୁ, ରାପିଡ ଆକ୍ସନ ଫୋର୍ସର କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି। କମିଶନରେଟ ପୋଲିସ ର ବଡ ବଡ ଅଧିକାରୀ ମାନେ ସେମାନେ ଆଲୋଚନା କରୁଛନ୍ତି ପ୍ରତ୍ୟେକଟି ଜାଗାରେ କେମିତି ଫୋର୍ସ, ପୋଲିସ, କମିଶନରେଟ ପୋଲିସ ଉପସ୍ଥିତ ରହି ସ୍ଥିତିକୁ ସମ୍ଭାଳିବ, ଧୀରେ ଧୀରେ ସ୍ଥିତିକୁ ନିୟନ୍ତ୍ରଣ କରିବ। ତେଣୁକରି ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଇ ଚାଲିଲାଣି। କଟକରୁ କର୍ଫ୍ୟୁ ହଟି ସାରିଛି, ଇଣ୍ଟରନେଟ ଆରମ୍ଭ ହୋଇସାରିଛି, ସବୁ କିଛି ସ୍ଥିତି ଧୀରେ ଧୀରେ ନର୍ମାଲ।
ତ ଇଣ୍ଟରନେଟ ସେବା ମଧ୍ୟ ସ୍ୱାଭାବିକ ହୋଇଛି ଏବଂ ଯେତେବେଳେ କି ଲୋକମାନଙ୍କ ପାଇଁ ଇଏ ଅନେକ କଠିନତାର ସାମ୍ନା କରିବାକୁ ମଧ୍ୟ ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ସବୁକିଛି ସ୍ୱାଭାବିକ। ଇଣ୍ଟରନେଟ୍ ସେବା ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବିଭୁ ପ୍ରସାଦ ସ୍ୱାଇଁ କଟକରୁ ଆମ ରିପୋର୍ଟର ରହିଥିଲେ ସୂଚନା ପାଇଁ।